ଆକୁ ଯଦି କୋଉଠି ପକେଇଦେବି, ତା ଗୋଡ଼ରେ ଫୁଟିବ, ତା ଗୋଡ଼ରେ ରକ୍ତ ବାହାରିବ, ତାକୁ ବହୁତ କଷ୍ଟ ଲାଗିବ। ଏସବୁକୁ ମୁଁ
ସେସବୁ ମତେ ଆଉ ସେ ସିନ୍ଦୁର ପୋଛ।
ଆରେ ଦିଦି, ଯୋଉ ହାତରେ ପ୍ରତିଦିନ ମଥାରେ ସିନ୍ଦୁର ପିନ୍ଧୁଥିଲି, ଆଜି ସେଇ ହାତରେ ପୋଛିଦେବି କେମିତି? ବରଂ ମୁଁ ମଥା ଦେଖେଇବି, ଆପଣ ପୋଛନ୍ତୁ। ଆସନ୍ତୁ ବାବୁଆଣୀ, ଏ ଅନ୍ଧୁଣୀ ମଥାର ସିନ୍ଦୁରକୁ ଆପଣ ପୋଛନ୍ତୁ, ପୋଛନ୍ତୁ ବାବୁଆଣୀ।
ଆଇରେ ମା, ଆ ମଥାର ସିନ୍ଦୁରକୁ ତୁ ଏମିତି ଭାବରେ ପୋଛି ଦେ ନା। ବାପ ମୁଁ ଜାଣିଛି କାହା ପାଇଁ ସେ ମଥାରେ ସିନ୍ଦୁର ପିନ୍ଧିଛି ଆଉ ମୁଁ ଜାଣିଛି ପ୍ରକୃତରେ ତା ସ୍ୱାମୀ କିଏ।
କିଛି କୁହନି ବାପା, ସତ କଥା କହିଲେ ବାବୁଆଣୀ ଘର ଛାଡ଼ି ଚାଲିଯିବେ।
ଆରେ, କିଏ ଘର ଛାଡ଼ି ଚାଲିଯିବ, କିଏ ଘର ଭିତରେ ରହିବ, ସେ କଥା ମୁଁ କହିପାରିବିନି। କିନ୍ତୁ ବଞ୍ଚି ଥାଉ ଥାଉ ମୋ ସାମ୍ନାରେ ତୁମ ପୁଅଟାକୁ ମାରିଦେବ, ଏ କଥା ମୁଁ ସହିବି କେମିତି?
ତା ମାନେ ଇଏ ସୂର୍ଯ୍ୟଙ୍କ ସ୍ତ୍ରୀ ସୂର୍ଯ୍ୟକୁ ପ୍ରଥମେ ମ୍ୟାରେଜ କରିଥିଲେ?
ହଁ, ମୁଁ ନିଜେ ସୁଜୟ ସହିତ ବର୍ଷାର ବାହାଘର କରି ତାକୁ ମୋ ଘରକୁ ମୋ ବୋହୂ କରି ନେଇ ଆସିଛି। କେବଳ ଏହାରି ନିୟମରେ ବାନ୍ଧି ହେଇ ଏପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି। ତା ହେଇନଥିଲେ ମୁଁ ତ ଏଇ ଘରକୁ ଆସିବା ଦୂରର କଥା, ମୋ ବଡ଼ ପୁଅ ସୁଜୟକୁ ଏ ଘରକୁ ଆସିବାକୁ ଦେଇନଥାନ୍ତି।
ବାପା।
ହଁ ମା, ତୁ ଯଦି ପ୍ରକୃତରେ ମୋ ପୁଅ ସୁଜୟକୁ ବାହା ହେଇଛୁ, ମତେ ବାପା ବୋଲି ଡାକୁଛୁ, ତାହେଲେ ତା ମଥାର ସିନ୍ଦୁରକୁ ତୁ ଏମିତି ଭାବରେ ପୋଛି ଦେ ନା ରେ ମା। ମୋ ବଡ଼ ପୁଅ ସୁଜୟର ହାତ ଧରି ତୁ ସାରା ଜୀବନ ସୁଖରେ ସଂସାର କର, ଶାନ୍ତିରେ ରହ। ମୁଁ କିଛି ବି ପ୍ରତିବାଦ କରିବିନି। କିନ୍ତୁ ସବୁ ପରେ ବି ବର୍ଷା ମୋ ପାଖରେ, ମୋ ଘରେ ମୋ ବଡ଼ ବୋହୂ ହେଇ ରହିବ। ତାକୁ ତୁ ଏମିତି ଭାବରେ କେବେ ବି ଏ ଘରୁ ବାହାର କରିଦେଇ ପାରିବୁନି।
ତା ମାନେ ଇଏ ଘରେ ମୋ ସଉତୁଣୀ ହେଇ ରହିବ?
ସଉତୁଣୀ ନୁହେଁ ବାବୁଆଣୀ, ସଉତୁଣୀ ନୁହେଁ, କେବଳ ଚାକରାଣୀ ହେଇ ରହିବି। ମୁଁ ସିନା ଅନ୍ଧୁଣୀ, କିନ୍ତୁ ଅଣ୍ଡାଳି ଅଣ୍ଡାଳି ଆପଣଙ୍କ ଦେହ ହାତକୁ ମୁଁ ଚିପି ଦେବି। ହଁ ବାବୁଆଣୀ, ଅଇଁଠା ବାସନ ମୁଁ ଗୋଟେଇ ଆଣିବି, ପାଲଟା ଲୁଗା ମୁଁ ସବୁ ଧୋଇଦେବି, କିନ୍ତୁ ପାଉଣା କିଛି ନେବିନି। ପେଟକୁ ମୁଠେ ଖାଇବି, ଆପଣଙ୍କ ଛିଣ୍ଡା ପାଲଟା ଲୁଗା ପିନ୍ଧିବି, ନୂଆକୁ ବି ଆଶା କରିବିନି।
ତୋ କଥା ମୁଁ ବିଶ୍ୱାସ କରିବି କେମିତି? ଆଜି ଚାକରି ରହିବା କଥା କହୁଛୁ, କାଲି ଯଦି ମୋ ଉପରେ ବାଦ କଲୁ, ମୋ ସ୍ୱାମୀଙ୍କ ସ୍ନେହ ମମତା ଦେଖି ମୋ ଉପରେ ଈର୍ଷା କଲୁ?
କେମିତି ଦେଖିବ ସେ? ତା ପାଇଁ ପୁରା ଏ ଦୁନିଆଟା ଅନ୍ଧାର ହେଇଯାଇଛି। ଅନ୍ଧୁଣୀଟା ପରା ଇଏ ବର୍ଷା।
ଓ, ଅନ୍ଧୁଣୀ ସିନା, କିନ୍ତୁ କାନ ତ ସବୁ ଶୁଣି ପାରୁଛି ନା?
କଥା ଦଉଛି ବାବୁଆଣୀ, ସବୁ ଶୁଣି ସବୁ ଅନୁଭବ କରି ପାଟିଟାକୁ ଚୁପ୍ କରି ରଖିବି। ମୁଁ କିଛି କହିବିନି। କାହିଁକି ବା କହିବି? ମୁଁ ଯେତେ ଯାହା କଲେ ଆପଣଙ୍କ ସହିତ କେବେ ସମାନ ହେଇପାରିବିନି।
ଠିକ ଅଛି, ତାର ପ୍ରମାଣ ମୁଁ ଆଜି ଏବେ ନେବାକୁ ଚାହୁଁଛି। ଚାଲ ଚାଲ ମୋ ସାଙ୍ଗରେ ବାସର ଘରକୁ। ସେ ବାସର ଘରେ ତୁ ଆଜି ସାରା ରାତି ତଳେ ଶୋଇବୁ।
ନାଇଁ ହବନି। ଆପଣ ତ କେତେ ବଡ଼ କଥା କହିଦଉଛନ୍ତି। ଆପଣଙ୍କ ବାସର ଘରେ ଆପଣଙ୍କ ପାଖରେ ସାରା ରାତି ମୁଁ, ନା ନା, ମୁଁ ରହିପାରିବିନି।
କିଛି ଶୁଣିବିନି ମୁଁ। ତତେ ମୋ ସାଙ୍ଗରେ ଏବେ ବାସର ଘରକୁ ଯିବାକୁ ପଡିବ, ତା ନହେଲେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଏଠୁ ଚାଲିଯିବୁ।
ବାପା, ବାପା, ତମେ ଶୁଣିଲ, ଶୁଣିଲ ବାପା ମତେ କେତେ ବଡ଼ କଥା କହୁଛନ୍ତି। ଏ ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଦୟାକରି ଆପଣ ଉପାୟ କୁହନ୍ତୁ ବାପା, କୁହନ୍ତୁ, ଏ ପରିସ୍ଥିତିରେ ମୁଁ କଣ କରିବି? କୁହନ୍ତୁ ବାପା, କୁହନ୍ତୁ।
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ରେ ମା। ଏ ସମସ୍ୟାର ସମାଧାନ ମୁଁ କରିପାରିବିନି। ବରଂ ଭଲ ହବ ତୁ କଣ କରିବୁ କଣ ନ କରିବୁ ନିଜେ ଚିନ୍ତା କର, ନିଜେ ନିଷ୍ପତ୍ତି ନେ।
କଣ କରିବୁ କହ, ଉତ୍ତରଟା ମୁଁ ତୋ ଠାରୁ ଚାହେଁ।
ପାରିବି ବାବୁଆଣୀ, ଆପଣଙ୍କ କଥା।
ମାନେ ସାରା ରାତି ଆପଣଙ୍କ ବାସର ଘରେ ଆପଣଙ୍କ ସହିତ ମୁଁ ଏକାଠି ରହିବି।
ବର୍ଷା!
ହଁ ବର୍ଷା, ମୋ ସାନ ଭଉଣୀ ମେଘା। ପିଲାଦିନ ଆମେ ଦୁଇ ଭଉଣୀ ସବୁବେଳେ କଥା ହଉ। ଗୋଟିଏ ଘରକୁ ଦି ଭଉଣୀ ବାହା ହେଇ ଗୋଟିଏ ଘରେ ଦି ସଉତୁଣୀ ହେଇ ରହିବ। ଆଜି କାଇଁ ମୁଁ ତମକୁ ବାପୁଆଣୀ ବୋଲି ଭାବିବି? ମୁଁ ଭାବିନେବି ତମେ ହଉଛ ମୋ।